କ୍ରିକେଟ ଜଗତରୁ ଆସିଲା ବହୁତ ବଡ଼ ଦୁଃଖ ଖବର। ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଲା ବଡ଼ ଝଟକା। ପୂର୍ବତନ ଅଧିନାୟକ ହସ୍ପିଟାଲରେ ହେଲେ ଭର୍ତ୍ତି। ମୁଣ୍ଡରେ ବଲ୍ ବାଜି ଆଇସିୟୁରେ ହେଲେ ଭର୍ତ୍ତି। ଆଇପିଏଲରେ ଖେଳିଗଲା ଶୋକର ଛାୟା। ବିରାଟ ଏବଂ ରୋହିତଙ୍କର ଆସିଲା ବହୁତ ବଡ଼ ପ୍ରତିକ୍ରିୟା। ଆପଣମାନେ ଏହା ଜାଣିଥିବେ କି ବର୍ତ୍ତମାନ ସମୟରେ ଆଇପିଏଲ୍ ଖେଳାଯାଉଅଛି, ଯାହାକି ଇଣ୍ଡିଆ ପାଇଁ ବହୁତ ବଡ଼ କଥା ଅଟେ। ଗତକାଲି ଆଇପିଏଲ୍ 24ର 33ତମ ମୁକାବିଲା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବହୁତ ବଡ଼ ଅଘଟଣ ଘଟିଯାଇଅଛି। ମୁଣ୍ଡରେ ବଲ୍ ବାଜିବା କାରଣରୁ ଖେଳାଳି ହସ୍ପିଟାଲରେ ହୋଇଛନ୍ତି ଭର୍ତ୍ତି। ପଞ୍ଜାବ କିଙ୍ଗସ୍ ପ୍ରଥମେ ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ମୁମ୍ବାଇର ଆରମ୍ଭ କିନ୍ତୁ ବହୁତ ଖରାପ ରହିଥିଲା, କାରଣ ଓପନର ଇଶାନ କିଶନ ମାତ୍ର 8ଟି ବଲକୁ 8ଟି ରନ୍ କରି ଆଉଟ୍ ହୋଇଯାଇଥିଲେ। କିନ୍ତୁ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବ ମଧ୍ୟରେ ଲମ୍ବା ପାର୍ଟନରସିପ୍ ହେବା ହେତୁ ସୂର୍ୟା 53ରେ 78 ଏବଂ ରୋହିତରେ 25ରେ 36 ରନ୍ କରିବା ସହିତ ପଞ୍ଜାବ କିଙ୍ଗସକୁ 192 ରନ୍ର ଟାର୍ଗେଟ ଦେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। କିନ୍ତୁ ପଞ୍ଜାବ ଦଳର ଖେଳାଳି ବହୁତ ଖରାପ ପ୍ରଦର୍ଶନ କରିଥିଲେ ଏବଂ 19 ଓଭର ଗୋଟିଏ ବଲରେ 183 ରନ୍ କରି ଅଲ୍ ଆଉଟ୍ ହେବା ସହିତ ମୁମ୍ବାଇ ଇଣ୍ଡିଆନ୍ସ 9 ରନ୍ରେ ପ୍ରଥମ ମ୍ୟାଚ୍ଟିକୁ ଜିତି ଯାଇଥିଲା। କିନ୍ତୁ ଏହି ମ୍ୟାଚ୍ରେ ବହୁତ ବଡ଼ ଅଘଟଣ ଘଟିଯାଇଅଛି, କାରଣ ପଞ୍ଜାବର ଅଧିନାୟକ ସ୍ୟାମ କରନ 11 ଓଭରର ତୃତୀୟ ବଲକୁ ପୁଲ୍ ସଟ୍ ଖେଳିବାକୁ ଯାଇ ରୋହିତ ଶର୍ମା ବସି ପଡ଼ିଥିଲେ, ଯେଉଁ କାରଣରୁ ରୋହିତ ଶର୍ମାଙ୍କୁ ବଲଟିକୁ ଯାଇ ମୁଣ୍ଡରେ ବାଜିଥିଲେ ଏବଂ ସଙ୍ଗେ ସଙ୍ଗେ ଡକ୍ଟର ପଡ଼ିଆ ମଧ୍ୟକୁ ଆସିବା ସହିତ ରୋହିତଙ୍କ ଚେକଅପ୍ ମଧ୍ୟ କରିଥିଲେ ଏବଂ ତାର ପର ବଲଟିକୁ ରୋହିତ ଶର୍ମା କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। କିନ୍ତୁ ବର୍ତ୍ତମାନ ଏହା ସୂଚନା ମିଳିଅଛି କି ରୋହିତ ଶର୍ମାଙ୍କ ମୁଣ୍ଡରେ ବଲ୍ ବାଜିବା ହେତୁ ସେ ବହୁତ ବଡ଼ ଗଭୀର ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ଏହା ସୂଚନା ମିଳିଅଛି କି ରୋହିତ ଶର୍ମା ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଯାଇଛନ୍ତି, ଯାହାକି ମୁମ୍ବାଇ ଇଣ୍ଡିଆନ୍ସ ସହିତ ଟିମ୍ ଇଣ୍ଡିଆ ପାଇଁ ବହୁତ ବଡ଼ ଖରାପ କଥା ଅଟେ।